ମଦନ ଭାଇ।
ଲୁପାଲି ବାଉଦ, ତମେ?
ମତେ ତମ 10 ଟଙ୍କିଆ କୁକୁଡ଼ା ଦବ?
ବାଉଦ, ତମକୁ କୁକୁଲା କଣ, ମୋ ଦିଲ ଦେଇଦେମି, କଲା ତ କଲିଜା ଭଳିଆ କଟିକି ଖାଇବ।
ଯା, ଅତି ଗୋଟେ ଛୋବରା।
ବୁଝିଲ ଲୁପାଲି ବାଉଦ, ଏଇ ଯୋଉ କୁକୁଲା ଟେନସନରେ ମୋ ମୁଣ୍ଡର ବିପି ପୁରା ହାଇ ହେଇଯାଇଥିଲା। ଯେତେବେଳେ ତମକୁ ଦେଖିଲି, ମୋ ମୁଣ୍ଡର ବିପି କମିଗଲା ଆଉ ମୋ ନୁଙ୍ଗି ଉଗୁଲି ଗଲା।
ପ୍ରେମ କରୁଥିବ ନା ମତେ କୁକୁଡ଼ା ଦବ?
ଲୁପାଲି ବାଉଦ, କୁକୁଲା କଣ ହବ? ତମେ ମୋ କଲକନାଥ କୁକୁଲା, ତମେ ମୋ ଅଷ୍ଟ୍ରେଲିଆ କୁକୁଲା, ତମେ ମୋ ବଇଲାଲ କୁକୁଲା, ଖାଲି ଅଣ୍ଡା ଦବା ବାକି ଅତି।
ହେ ମଦନ, ତମେ ଏମିତି ହିଷ୍ଟ୍ରି ଆପଣ କଣ ପାଇଁ ହଉଛ?
ନାଇଁ ଲୁପାଲି ବାଉଦ, ମୋର ଗୋଟେ ଇଚ୍ଛା ଅଛି, ତମକୁ ତମ ଘରକୁ ନେଇ ଆସିକି ମୋ କୁକୁଲା ଫାର୍ମରେ ରଖନ୍ତି, ଦାନା ପାଣି ଦିଅନ୍ତି, ଆଉ ମୁଁ ହେଇଯାନ୍ତି ଗନ୍ଦା, ତମେ ହେଇଯାନ୍ତ ପେଣ୍ଠି, ତାପରେ ଖେଳନ୍ତେ ବାଗୁଲି।
ସେତିକି ପ୍ରେମ ଥାଉ, ତୁ ଗଞ୍ଜା ହବା ଆଗରୁ ମୋ ଗେରସ୍ତ ତତେ ଗଞ୍ଜା ହେଇକି ଖୁମ୍ପି ଦବ। ସେ ବାଜ୍ୟ କଥା ସବୁ ବନ୍ଦ କର, କଣ 10 ଟଙ୍କାରେ କୁକୁଡ଼ା ଦଉଛ, ମତେ ଦିଅ।
ହଁ। ଆଚ୍ଛା, ତମ ବଲ ପୁଅ ବା ତିନିଟା କୁକୁଡ଼ା ନେଇକି ଗଲା।
ସେ ନେଲା କଣ ହେଲା? ତା ଇଚ୍ଛା ସିଏ ନବ, ମୋ ଇଚ୍ଛା ମୁଁ ନେବି, ତମ ଇଚ୍ଛା ତମେ ନବ। ତମେ ଦିଅନି ଆଗେ। ଅଟୋ ଆଣିକି ଲଗଉଛି, 200 କୁକୁଡ଼ା ପାର୍ସଲ କର।
ଇହି, ଏ ମୂର୍ଖ ମାଇକିନା ଜାଣିନି କୁକୁଲାକୁ ବାର୍ଡ ଫ୍ଲୁ ହେଇଛି ବୋଲି। ମୁଁ ତାକୁ ସବୁ କୁକୁଡ଼ା ଦେଇକି ଲାଭରେ ରହିଯିବି। ୟାକୁ କହନ୍ତି ତାଲାକ କୁକୁଡ଼ା ବେପାରୀ। ଆଜ୍ଞା, ଆପଣଙ୍କ କୁକୁଡ଼ା ଦଉଛି, ଆସନ୍ତୁ।